ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି BA HI 11 block 1ର ଯେଉଁ ୟୁନିଟ୍ ଥାର୍ଡ଼ ରହିଛି, role of the middle class in the French Revolution, ସେ ବିଷୟରେ ଡିସ୍କସ୍ କରିବି, ଇମ୍ପୋର୍ଟାଣ୍ଟ ଟପିକ୍ ବା କ୍ୱେଶ୍ଚନ୍ ବିଷୟରେ। ତେବେ ଏହା ପୂର୍ବରୁ ଯଦି ଆପଣମାନେ ୟୁନିଟ୍ ଫାର୍ଷ୍ଟ ଏବଂ ସେକେଣ୍ଡ ଦେଖିନାହାନ୍ତି, ତେବେ ଚ୍ୟାନେଲର ଯେଉଁ ଭିଡ଼ିଓ ସେକ୍ସନ୍ ଅଛି, ସେଠାରେ ଆପଣମାନେ ଯାଇ ଚେକ୍ କରି ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଡିସ୍କସ୍ କରିବା। ସମସ୍ତ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ରିଲେଟେଡ଼ ଆସିବ, ସେ ବିଷୟରେ ଡିସ୍କସ୍ କରିବା। ପ୍ରଥମେ ଦେଖନ୍ତୁ, "The Middle Class in Western Europe" ପୁସ୍ତକ ବା ଆର୍ଟିକେଲ କିଏ ଲେଖିଥିଲେ? ଏହା ରାଇଟ୍ ଆନ୍ସର୍ ଆପଣମାନେ ଖୋଜିପାରେ। ଦେଖନ୍ତୁ, ଲେନୋ ଓ ବୋଏଲ। The word bourgeois divide into, ଯେଉଁ ୱାର୍ଡ଼ ଥିଲା ବୁର୍ଜୁଆସ୍, ସେ ବର୍ଗ ଶବ୍ଦରୁ ଆସିଥିଲା, ଯାହା ତାହାର ଅର୍ଥ ଥିଲା ଟାଉନ୍। ତାପରେ ଦେଖନ୍ତୁ, ଯେଉଁ 25 ମିଲିୟନ ଲୋକ ଫ୍ରାନ୍ସରେ ବସବାସ କରୁଥିଲେ, ସେମାନଙ୍କ ମଧ୍ୟରୁ 90%, 93% belong to third state, third ଷ୍ଟେଟ୍ର ଲୋକମାନେ ବସବାସ କରୁଥିଲେ। ସବୁ ବୁର୍ଜୁଆସ୍ମାନଙ୍କୁ ମଧ୍ୟ ବହୁତ ପ୍ରକାର ଭାବେ ବିଭକ୍ତ କରାଯାଏ, ଯେମିତି ବୁର୍ଜୁଆସ୍ ଏବଂ ମିଡିଲ୍ କ୍ଲାସ୍, ଏହିପରି ଭାବରେ। ଯେଉଁ ଲ୍ୟାଣ୍ଡ ଓନର୍ ଯେଉଁମାନେ ଥିଲେ, ତାଙ୍କୁ ଗେଣ୍ଟ୍ରି ବୋଲି କୁହାଯାଉଥିଲା। ତାପରେ ଦେଖନ୍ତୁ, ପଲିଟି ପୁସ୍ତକ କିଏ ରଚନା କରୁଥିଲେ? ଆରିଷ୍ଟୋଟଲ ପଲିଟି ପୁସ୍ତକ ରଚନା କରୁଥିଲେ। ଆଉ ଯେଉଁ ଫ୍ରାନ୍ସର ଲେଜିସ୍ଲେଟିଭ ବଡ଼ିକୁ କ'ଣ କୁହାଯାଏ? ଏହାର ଏଷ୍ଟେଟ୍ ଜେନେରାଲ ବୋଲି କୁହାଯାଉଥିଲା। ଏବେ ସେ ଆସି କିଏ ଥିଲେ? ସେ ଥାର୍ଡ଼ ଷ୍ଟେଟ୍ ବିଲଙ୍ଗ କରୁଥିଲେ। ସେ ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ସେ ଫ୍ରେଞ୍ଚ ରେଭଲ୍ୟୁସନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। "What is third estate" ବୋଲି କିଏ କହିଥିଲେ? ସରି, "What is third estate" ବୋଲି କିଏ କହିଥିଲେ? ସେ ଗୋଟେ ଟାଇଟଲ୍ ଦେଇଥିଲେ, ପାମ୍ପଲେଟ୍ ବନେଇଥିଲେ, ଯାହା ମାଧ୍ୟମରେ ସେ ବିରୋଧ ଆରମ୍ଭ କରିଥିଲେ। ତାକୁ "What is third estate" ବୋଲି ସେ ପାମ୍ପଲେଟ୍ରେ ଆନ୍ଦୋଳନ ଆରମ୍ଭ କରିଥିଲେ। ରାଇଟ୍ ଅଫ୍ the city କାହାକୁ କୁହାଯାଏ? The bourgeois often enjoy certain privilege that were called, ଯେଉଁ ବୁର୍ଜୁଆସ୍ ମାନେ ପ୍ରିଭିଲେଜ୍ ଉପଭୋଗ କରୁଥିଲେ, ତାହାକୁ ରାଇଟ୍ ଅଫ୍ the city କୁହାଯାଏ। ଏବେ ଦେଖନ୍ତୁ, ଫ୍ରାନ୍ସରେ କେତୋଟି ସିଟ୍ ଥିଲା? 1214ଟି ସିଟ୍ ଥିଲା। ସେଥିମଧ୍ୟରୁ 621ଟି ଯେଉଁ ଆପଣଙ୍କ ଥିଲା ଥାର୍ଡ଼ ଷ୍ଟେଟ୍ ବିଲଙ୍ଗ କରୁଥିଲେ। ସୋସିଆଲ କଣ୍ଟ୍ରାକ୍ଟ କ'ଣ, sorry, social contract Rousseau was the highly popularized among the middle class. Social contract କିଏ ଲେଖିଥିଲେ? ଏହାକୁ ରୁଷୋ ଲେଖିଥିଲେ।